ବବିଙ୍କ ମୁହଁରେ ପାଣ୍ଡିଆନ ଜପ। ଯାଜପୁରରେ ଆମ ଓଡ଼ିଶା କାର୍ଯ୍ୟକ୍ରମରେ କହିଲେ, ପୁଅ ଯାହା କରି ନପାରେ ତାହା କରିପାରେ ପଟଶିଷ୍ୟ। ବିକାଶର ଧାରା ପାଇଁ 5ଟି ଅଧ୍ୟକ୍ଷଙ୍କୁ ହୃଦୟରୁ ଧନ୍ୟବାଦ। ବିରୋଧୀ କହିଲେ, ଦଳରେ ତିଷ୍ଠି ରହିବାକୁ ବାଧ୍ୟରେ ଗୁଣଗାନ। ଅଯୋଧ୍ୟାରେ ଦୀପୋତ୍ସବ। ଏକାବନ୍ତୀ ଘାଟରେ 24 ଲକ୍ଷ ଦୀପର ଆଲୋକରେ ଆଲୋକିତ ହେଲା ରାମନଗରୀ। ଦୀପୋତ୍ସବରେ ଯୋଗଦେଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦୀପାବଳି ପାଇଁ ରଙ୍ଗ ବେରଙ୍ଗର ଫୁଲରେ ସଜେଇ ହୋଇଛି ଶ୍ରୀରାମଙ୍କ ଜନ୍ମଭୂମି। ଅଯୋଧ୍ୟାରେ ପୂଜା ପାଇବେ ବାଳକ ରାମ। ମନ୍ଦିର ଟ୍ରଷ୍ଟ ମୁଖ୍ୟ ଚମ୍ପତ ରାୟଙ୍କ ସୂଚନା। ନିର୍ମାଣ ଚାଲିଛି କମନୀୟ ମୂର୍ତ୍ତି। ଜାନୁଆରୀ 22ରେ ନ ଆସି 26 ପରେ ଅଯୋଧ୍ୟା ଆସିବାକୁ ଲୋକଙ୍କୁ ଦେଲେ ପରାମର୍ଶ। 2024 ଡିସେମ୍ବର ସୁଦ୍ଧା ସରିବ ମନ୍ଦିର କାମ। ରାଜଧାନୀରେ ବାଣ ବଜାରରେ ରେଡ୍। ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା ବାଣ ବିକ୍ରି ଅଭିଯୋଗରେ କମିଶନରେଟ୍ ପୋଲିସ, ଅଗ୍ନିଶମ ବାହିନୀ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମିଳିତ ଚଢ଼ାଉ। ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି ନା ନାହିଁ ଚାଲିଛି ଯାଞ୍ଚ। ଆସନ୍ତା 14 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 16 ବେଳକୁ ନେଇପାରେ ଅବପାତର ରୂପ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। ଏବଂ ବାଲିଯାତ୍ରାରେ ମିଳିବ ଗାଁର ଅନୁଭୂତି। କଟକ ଇନ୍ କଟକରେ ସ୍ଥାନ ପାଇବ ଗାଁ ପରିବେଶ। ଦର୍ଶକଙ୍କ ମନ ମୋହିବ ବଲିଉଡ୍ ଏବଂ ଓଲିଉଡର ନାମୀ ଦାମୀ କଳାକାର। ଏପଟେ ବ୍ୟବସାୟ ଲାଗି ଆଜିଠାରୁ ଆରମ୍ଭ ହେଲା ପ୍ଲଟ୍ ନିଲାମ ପ୍ରକ୍ରିୟା।